ଓଡ଼ିଶାର ଆବଶ୍ୟକତା ନେଇ ଓଡ଼ିଶାକୁ 2036 ମସିହା ସୁଦ୍ଧା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଏକ ବିକଶିତ ଓଡ଼ିଶା ବନାଇବା ପାଇଁ ଏବଂ 2047 ମସିହାରେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା ପାଇଁ ହେଲେ ସମୃଦ୍ଧ ସହରର ଆବଶ୍ୟକତା ଅଛି, ବିକଶିତ ସହରର ଆବଶ୍ୟକତା ଅଛି। ତେଣୁ ସମୃଦ୍ଧ ସହର, ବିକଶିତ ସହର, ସ୍ୱଚ୍ଛ ସହର ବନାଇବା ପାଇଁ ହେଲେ ଆମକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆର୍ବାନ୍ ଚ୍ୟାଲେଞ୍ଜ ଫଣ୍ଡ ହେଇଛି, ସେ ଆମକୁ ଉପଯୋଗୀ ହେବ। ସେଥିପାଇଁ ଓଡ଼ିଶା ସରକାର 25% ଏବଂ କେନ୍ଦ୍ର ସରକାର 25%, 50%, ଆଉ 50% ଆମକୁ ବାହାରେ ଲୋନ୍ ଆକାରରେ ନେବାକୁ ପଡ଼ିବ। ସେଥିପାଇଁ ଆଜି ହୁଡକୋ MOU sign କରିଛନ୍ତି। ହୁଡକୋ ଆଉ 50% ଆମକୁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ ସହଯୋଗ କରିବେ, ଯାହାକି ଓଡ଼ିଶାର ବିଭିନ୍ନ ସହରରେ ବଡ଼ ବଡ଼ କନଷ୍ଟ୍ରକ୍ସନ୍ କାମ, ବଡ଼ ବଡ଼ ଆବଶ୍ୟକ ଥିବା କାମକୁ ଆମେ କରିପାରିବୁ, ଯେଉଁଗୁଡ଼ାକି ଭବିଷ୍ୟତରେ ସବୁ ୟୁଏଲ୍ବିକୁ ସଷ୍ଟେନେବୁଲ୍ କରିବା ପାଇଁ ସହଯୋଗୀ ହେବ। ତେଣୁ ରେଭିନ୍ୟୁ ମଡ଼େଲରେ ଆମେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ଯିବୁ। ତା ପାଇଁ ଯେଉଁ ଫଣ୍ଡସର ଆବଶ୍ୟକତା ଅଛି ବା ଡ୍ରେନେଜ୍ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଯିବୁ ବା ଏଇଭଳି ବଡ଼ ବଡ଼ ଷ୍ଟ୍ରକ୍ଚର ପାଇଁ ଆମକୁ ଯେଉଁ ଫଣ୍ଡସର ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ଆମେ ମେଣ୍ଟେଇବା ପାଇଁ ଆମେ 25 25 state and ସେଣ୍ଟ୍ରାଲର ସେୟାର ପରେ ଯେଉଁ 50% ଆଉ ଆବଶ୍ୟକତା ଥିଲା, ତାହା ହୁଡକୋ ଆମକୁ ଦେବ ବୋଲି ଆଜି ନିଷ୍ପତ୍ତି ହେଲା ଏବଂ MOU sign ମଧ୍ୟ ହେଲା। ତେଣୁ ଇଏ ଆଗାମୀ ଦିନରେ ଆମ ପାଇଁ ସହଯୋଗୀ ହେବ। ବାକି ସହରରେ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ଯାହା ବର୍ଜ୍ୟବସ୍ତୁ ଯେଉଁ ବାହାରୁଛି, ସେ ବର୍ଜ୍ୟବସ୍ତୁ ବାହାରିବା ଦ୍ୱାରା ଲୋକାଲିଟିରେ କ୍ଷତି ଘଟୁଛି। କିନ୍ତୁ ତାକୁ ଆମେ ରିସାଇକ୍ଲିଂ ପ୍ରୋସେସ୍ରେ ଯଦି ରିୟୁଜ୍ କରିପାରିବା, ସେଇଥିପାଇଁ ମଧ୍ୟ ଆଜି ଆମେ IIT Bhubaneswar professor ଏବଂ ଅନ୍ୟମାନେ ଉପସ୍ଥିତିରେ ଆଜି ମଧ୍ୟ MOU sign ହେଲା। ସିଏ ସେ ମେଟେରିଆଲ୍ସକୁ ନେଇକି ତାକୁ ରିସାଇକ୍ଲିଂ କରିକି କନଷ୍ଟ୍ରକ୍ସନରେ ୟୁଜ୍ ହେଲା ଭଳିଆ ମେଟେରିଆଲ୍ସ ତିଆରି କରିବେ, ଯାହାକି ଆମ ପାଇଁ ଉପଯୋଗୀ ହେବ। ତେଣୁ ଆଜି ଦିନରେ ଯେଉଁଭଳି ଭାବରେ ୱେଷ୍ଟ ଆମ ପାଇଁ ହାନିକାରକ ହେଉଥିଲା, ଆଜି ଆମେ ୱେଷ୍ଟ ଟୁ ୱେଲ୍ଥ ବନେଇବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସେଇଥିପାଇଁ ଆମେ ବିଭିନ୍ନ, ଆପଣମାନେ ଦେଖୁଥିବେ, ଆମେ waste to charcoal, waste to biogas, waste to energy, ଏଭଳିଆ ବିଭିନ୍ନ ୱେଷ୍ଟ ଟୁ ଆନିମାଲ୍ ଫିଡ୍ସ ମଧ୍ୟ ତିଆରି କରିବାକୁ ଯାଉଛୁ, ଯାହାକି ଆମ ପାଇଁ, ଆମ ପରିବେଶ ପାଇଁ ଆବଶ୍ୟକତା ଥିଲା। ବସ୍ତି ଆପଣମାନେ ମଧ୍ୟ ଲକ୍ଷ୍ୟ କରୁଥିବେ, ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମେ ପ୍ରାୟୋରିଟିରେ ବସ୍ତି ବାସିନ୍ଦାଙ୍କ ପାଇଁ ଚିନ୍ତା କରିଛୁ। ତାଙ୍କୁ କେମିତି ଘର କରିକି ଖୁବ୍ ଜଲ୍ଦି ଆମେ ଯୋଗାଇ ଦେବୁ, EWS ଘର କରିକି, ତାର ପାଇଁ ମଧ୍ୟ ପ୍ଲାନିଂ ଆରମ୍ଭ ହେଇଛି ଏବଂ ଘର ମଧ୍ୟ କନଷ୍ଟ୍ରକ୍ସନ୍ ବହୁତ ତୀବ୍ର ଗତିରେ ଚାଲିଛି। ଆମେ ଚେଷ୍ଟା କରୁଛୁ ଯେତେ ବସ୍ତି ବାସିନ୍ଦା ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନେ ଭଲରେ ସ୍ୱଚ୍ଛରେ ରୁହନ୍ତୁ। ସେ ପାଇଁ EWS ଘର ହାଇରାଇଜ୍ ବିଲ୍ଡିଂ କରିକି ଆମେ ଦେବାର ବ୍ୟବସ୍ଥା ମଧ୍ୟ କରୁଛୁ। ଏବଂ ଡ୍ରେନେଜ୍ ପ୍ରୋବ୍ଲେମ୍ ଯେଉଁଠି ଅଛି, ଆପଣ ଲକ୍ଷ୍ୟ କରୁଥିବେ, ଡ୍ରେନେଜ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଭୁବନେଶ୍ୱରରେ ବହୁ ଜାଗାରେ ଆମେ ଡ୍ରେନ୍ କରିସାରିଲୁଣି, କଭର ମଧ୍ୟ କଲୁଣି। ଆଉ ଯେଉଁଠି ଏବେ ୱାଟର ଲଗିଂ ପଏଣ୍ଟ ବହୁତ କମିଯାଇଛି, ଆଉ ଯେଉଁଠି ବି ରହୁଛି ତାକୁ ତୁରନ୍ତ ଆମେ ସଫା କରିବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଆର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ଆମେ ଭୁବନେଶ୍ୱରର ମାଷ୍ଟର ପ୍ଲାନ୍ ରୁଡ଼କିକୁ ଦେଇଛୁ। IIT Roorkee master plan ବନାଉଛି, ଖୁବ୍ ଜଲ୍ଦି ମଧ୍ୟ ସେ ସବମିଟ୍ କରିବ। ସବମିଟ୍ କଲେ ଭୁବନେଶ୍ୱର total drainage, storm water drainage master ପ୍ଲାନ୍ଟି ଆମେ ବନେଇ ପାରିବୁ, କରିପାରିବୁ। ତେଣୁ ଖୁବ୍ ଜଲ୍ଦି ଆମେ ଚେଷ୍ଟା କରୁଛୁ ଆର ସଲ୍ୟୁସନ୍ କରିବା ପାଇଁ। ଖାଲି ଭୁବନେଶ୍ୱର ନୁହେଁ, ସମସ୍ତ ULB, ଓଡ଼ିଶାର ସମସ୍ତ ULBକୁ storm drainage master plan ବନେଇବା ପାଇଁ ମଧ୍ୟ ପଇସା ଦିଆହେଇଛି ଏବଂ ସେମାନେ ମଧ୍ୟ ମାଷ୍ଟର ପ୍ଲାନ୍ କିଛି ଜାଗାରେ ଆସିଗଲାଣି, କିଛି ଜାଗାରେ ବନେଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ ଗତିରେ କରୁଛନ୍ତି ଏବଂ ଆମ ଡିପାର୍ଟମେଣ୍ଟ ତାକୁ ସବୁବେଳେ ରିଭ୍ୟୁ କରୁଛି ଏବଂ ତାଗିଦ ମଧ୍ୟ କରୁଛି। ଖୁବ୍ ଜଲ୍ଦି ଆଣିବା ପାଇଁ ଚେଷ୍ଟା କରୁଛି। ଆଣିଲେ ଆମେ ଡ୍ରେନେଜ୍ କାମ ଆରମ୍ଭ କରିବୁ ପୁଣି ଯେଉଁ ମାଷ୍ଟର ପ୍ଲାନ୍ ଅନୁଯାୟୀ।
ସାର୍, ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଲାଣି, ଦଳ ସାର୍ କେତେ ପ୍ରସ୍ତୁତ ଅଛି?
ଦେଖନ୍ତୁ, ଇଏ ତ ପ୍ରକ୍ରିୟା, ଇଏ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାକୁ ଚାଲିବା କଥା ସେ ପ୍ରକ୍ରିୟା ଚାଲିବ, ସେଇ ହିସାବରେ କାର୍ଯ୍ୟ ହେବ। ତେଣୁ ବର୍ତ୍ତମାନ ଯେଉଁ SIR କାମ ଚାଲିଛି, ତେଣୁ ସେଇ ଅନୁଯାୟୀ ସେ କାମ ମଧ୍ୟ ତାକୁ କରାଯାଉଛି।
ବିରୋଧୀ କହୁଛନ୍ତି କି ଆପଣ ନିଜ ସ୍ୱାର୍ଥ ପାଇଁ, ଆପଣ ଦଳ ସହ ନିଜ ସ୍ୱାର୍ଥ ପାଇଁକା ନିର୍ବାଚନକୁ ଫେବୃଆରୀ 12 ତାରିଖ ନିର୍ବାଚନ ହେଉଛି।
ମୁଁ ତାଙ୍କୁ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି, ଆର୍ବାନ୍ ଇଲେକ୍ସନ୍ ସେମାନେ କେତେ ଦିନ ଘୁଞ୍ଚେଇଥିଲେ, ଉତ୍ତର ଦେବେ କି? କାହା ସ୍ୱାର୍ଥ ପାଇଁ କରିଥିଲେ? ଇଏ ସବୁ ବିରୋଧୀ ବସିଗଲେ ବିରୋଧୀର ଭୂମିକା ନିଭେଇବା ପାଇଁ କୌଣସି ବି କଥା କହିଦିଏ। ଥରେ ଚିନ୍ତା କରିବା କଥା ଯେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା SIR ପ୍ରକ୍ରିୟା ଚାଲିଛି, ଜନଗଣନା ଚାଲିଛି, ସେନ୍ସେସନ୍ ଚାଲିଛି। ତେଣୁ ଇଏ ପ୍ରକ୍ରିୟା ଭିତରେ ଯାହା ନିୟମ ଅନୁଯାୟୀ ହେବା କଥା, ସରକାର ତାକୁ ନିୟମକୁ ପାଳନ କରିକି କରିବେ।
ସାର୍, ସଭାପତି ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ଏହା କ'ଣ ନିର୍ବାଚନ ପ୍ରସ୍ତୁତି?
ଦେଖନ୍ତୁ, ସଭାପତି ଜଣେ ଦକ୍ଷ ନେତୃତ୍ୱ ନେଉଥିବା ଆମ ରାଜ୍ୟର ଯଶସ୍ୱୀ ଭାରତୀୟ ଜନତା ପାର୍ଟିର ସଭାପତି, ଜଣେ ଦକ୍ଷ ସଭାପତି, ସିଏ ଜିଲ୍ଲାକୁ ବୁଲୁଛନ୍ତି। ଆମେମାନେ ବି ମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। କାହିଁକି ନା ଇଏ ସରକାର ହେଉଛି ଲୋକଙ୍କ ସରକାର। ତେଣୁ ଲୋକଙ୍କ ପାଖକୁ ଯିବା କ'ଣ ଇଲେକ୍ସନ ପାଖକୁ ବଜାଇବା, ଇଲେକ୍ସନ କରିବା? ଇଏ ପୂର୍ବରୁ ମଧ୍ୟ ଆମ ସଭାପତି ବୁଲୁଥିଲେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲୁଥିଲେ, ଆମ ମନ୍ତ୍ରୀମାନେ ମଧ୍ୟ ବୁଲୁଛନ୍ତି। କାଲି ବି ବୁଲୁଥିଲେ, ଆଜି ବି ବୁଲିବେ, ଭବିଷ୍ୟତରେ ବି ବୁଲିବେ।
ପୂର୍ବ ନିର୍ବାଚନ, ଏବେ ଏଇ ନିର୍ବାଚନ ଆକଳନ କଲେ କେମିତି କ'ଣ ହବ ସାର୍?
ଦେଖନ୍ତୁ, ଜନତା ଜନାର୍ଦ୍ଦନଙ୍କ କଥା ନିଷ୍ପତ୍ତି ସେମାନେ ନେବେ। ଆମ କର୍ମ ଆମେ କରୁଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ମନ୍ତ୍ରୀଗଣ ତଥା ଆମ ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି। ଲୋକଙ୍କ ସେବାରେ ଉତ୍ସର୍ଗୀକୃତ ରହି ସବୁବେଳେ ଦଳ କାମ କରୁଛି, ସରକାର କାମ କରୁଛି।